ନମସ୍କାର ଦର୍ଶକ ବନ୍ଧୁ, ଆଜି ଜୁଲାଇ 5 ତାରିଖ ରବିବାର। ଆସନ୍ତୁ ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକେଇବା। ତାହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ନୂଆ ଭିଡିଓ ପ୍ରଥମେ ଦେଖିପାରିବେ। ଉତ୍ତରପ୍ରଦେଶ ସରକାର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ ଏବଂ ବିପିଏଲ୍ ଲାଇନ୍ ବର୍ଗର ଘରୋଇ ବିଦ୍ୟୁତ୍ ଗ୍ରାହକମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନୂତନ ବ୍ୟବସ୍ଥା ଅନୁଯାୟୀ ଯୋଗ୍ୟ ଗ୍ରାହକମାନଙ୍କୁ ପ୍ରତି ପିଛା ମାତ୍ର 3 ଟଙ୍କା ଦରରେ 1000 ପର୍ଯ୍ୟନ୍ତ ବିଦ୍ୟୁତ୍ ଯୋଗାଇ ଦିଆଯିବ। ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ପ୍ରତି ଏକ 75 ଟଙ୍କା ସବସିଡି ବହନ କରିବେ, ଯାହାଫଳରେ ଗରିବ ପରିବାରର ବିଦ୍ୟୁତରେ ଯଥେଷ୍ଟ ହ୍ରାସ ଘଟିବ। ସରକାର କହିଛନ୍ତି ଯେ ଏହି ନିଷ୍ପତ୍ତିର ଉଦ୍ଦେଶ୍ୟ ହେଉଛି ବର୍ଦ୍ଧିତ ମୂଲ୍ୟ ମଧ୍ୟରେ ନିମ୍ନ ଆୟକାରୀ ପରିବାରକୁ ଆଶ୍ୱସ୍ତି ପ୍ରଦାନ କରିବା, ସେମାନଙ୍କୁ ସୁଲଭ ବିଦ୍ୟୁତ୍ ଯୋଗାଣ କରିବା ଏବଂ ସେମାନଙ୍କ ପରିବାର ଖର୍ଚ୍ଚର ବୋଝ ହ୍ରାସ କରିବା। ଏହା ଫଳରେ ପ୍ରତି ମାସରେ ଲକ୍ଷ ଲକ୍ଷ ଗରିବ ପରିବାର ସିଧାସଳଖ ଆର୍ଥିକ ଲାଭ ପାଇବେ ବୋଲି ଆଶା କରାଯାଉଛି। କେଉଁ ଗ୍ରାହକମାନେ ଲାଭବାନ ହେବେ? ଏହି ଯୋଜନାରୁ କେବଳ ଯୋଗ୍ୟ ଘରୋଇ ଗ୍ରାହକମାନେ ଉପକୃତ ହେବେ। ଏଥିପାଇଁ କିଛି ଆବଶ୍ୟକୀୟ ସର୍ତ୍ତାବଳୀ ରଖାଯାଇଛି। ଏକ, ଗ୍ରାହକ ବିପିଏଲ୍ ଲାଇଫଲାଇନ୍ ବର୍ଗ ଅଧୀନରେ ଘରୋଇ ବିଦ୍ୟୁତ୍ ଗ୍ରାହକ ହେବା ଆବଶ୍ୟକ। ଦୁଇ, ବିଦ୍ୟୁତ ସଂଯୋଗର ମଞ୍ଜୁରୀପ୍ରାପ୍ତ ଲୋଡ୍ 1 କିଲୋୱାଟ୍ ପର୍ଯ୍ୟନ୍ତ ହେବା ଉଚିତ। ତିନି, ମାସିକ ବିଦ୍ୟୁତ୍ ବ୍ୟବହାର ସର୍ବାଧିକ 100 ୟୁନିଟ୍ ହେବା ଉଚିତ। ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ସବସିଡିର ଲାଭ ସିଧାସଳଖ ବିଦ୍ୟୁତ ବିଲରେ ସମାୟୋଜିତ ହେବ, ଯାହାଫଳରେ ଗ୍ରାହକଙ୍କୁ ଦେୟ ପରିମାଣ କମ୍ ହେବ। ଲଘୁଚାପ ଆହୁରି ବଳୁଆ ହେବ, ଘନୀଭୂତ ହୋଇ ଆହୁରି ବର୍ଷା ଟାଣିବ। ଏହା ପ୍ରଭାବରେ 8 ତାରିଖ ଯାଏ ରାଜ୍ୟର ବିସ୍ତୃତ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ପଶ୍ଚିମ ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ ଓ କନ୍ଧମାଳରେ ଭୀଷଣ ବର୍ଷା ଆଶଙ୍କା ଅଛି। ପାଣିପାଗ ବିଭାଗ ଏଭଳି ସତର୍କ କରାଇଛି। ଶନିବାର ରାଜ୍ୟରେ ଭାରୀ ବର୍ଷା ଜାରି ରହିବ। ଭୀଷଣ ବର୍ଷା ଆଶଙ୍କାରେ ପାଞ୍ଚ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। କଟକ, ଢେଙ୍କାନାଳ, କେନ୍ଦୁଝର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ନୟାଗଡ଼ରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। ଏହି ସବୁ ଜିଲ୍ଲା ପାଇଁ ଅରେଞ୍ଜ ସତର୍କତା ଦିଆଯାଇଛି। ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ସହ ଆଭ୍ୟନ୍ତରୀଣ ଓଡ଼ିଶାର ବହୁ ସ୍ଥାନରେ ବର୍ଷା ଲାଗି ରହିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଏହାର ନିକଟବର୍ତ୍ତୀ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଉପରେ ଥିବା ଲଘୁଚାପ କ୍ଷେତ୍ର ଶୁକ୍ରବାର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ରହିଥିଲା। ଆଗାମୀ 2 ଦିନରେ ଏହା ଅଧିକ ଘନୀଭୂତ ହେବ, ସମ୍ଭବତଃ ଅବପାତ ରୂପ ନେଇପାରେ। ଏହା ପ୍ରଭାବରେ ବର୍ଷା ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 9 ତାରିଖ ଯାଏ ଓଡ଼ିଶାରେ ବର୍ଷା ହେବ, କିନ୍ତୁ 8 ତାରିଖ ଯାଏ ବିସ୍ତୃତ ଅଞ୍ଚଳରେ ଅଧିକ ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଆକଳନ କରିଛି। କେନ୍ଦ୍ର ସରକାରଙ୍କ ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଜୁଲାଇ 2026 ଠାରୁ ମିଳିବାକୁ ଥିବା ମହଙ୍ଗା ଭତ୍ତା ବୃଦ୍ଧିକୁ ଚାତକ ଭଳି ଅପେକ୍ଷା କରିଛନ୍ତି। ସୂଚନା ଅନୁଯାୟୀ, ଏଥର ସରକାର ଡିଏରେ 3% ବୃଦ୍ଧି କରିପାରନ୍ତି। ଯଦି ଏଭଳି ହୁଏ, ତେବେ ବର୍ତ୍ତମାନ ମିଳୁଥିବା 60% ମହଙ୍ଗା ଭତ୍ତା ବୃଦ୍ଧି ପାଇ 63% ହୋଇଯିବ। ତେବେ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ଜୁନ୍ 2026ର All India Consumer Price Index for Industrial ୱାର୍କର୍ସର ସରକାରୀ ଆକଳନ ପ୍ରକାଶ ପାଇବା ପରେ ହିଁ ନିଆଯିବ। ବର୍ତ୍ତମାନ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ନଜର ଏହି ଆଗାମୀ ସୂଚକାଙ୍କ ଉପରେ ଲାଗି ରହିଛି, କାରଣ ଏହାଦ୍ୱାରା ହିଁ ଜୁଲାଇରୁ ମିଳିବାକୁ ଥିବା ଭତ୍ତାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଯଦି ଆପଣଙ୍କର ସୋମବାର ଜୁଲାଇ 6 ତାରିଖରେ ବ୍ୟାଙ୍କ ସମ୍ବନ୍ଧୀୟ କୌଣସି ଜରୁରୀ କାମ ଅଛି, ତେବେ ଆପଣ ପ୍ରଥମେ ଏହି ଖବର ପଢ଼ିବା ଉଚିତ। ଜୁଲାଇ 6 ତାରିଖରେ ଦେଶର କିଛି ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ହେଲେ ଏହି ଛୁଟି ସାରା ଦେଶରେ ଲାଗୁ ହେବ ନାହିଁ, ବରଂ କେବଳ କିଛି ନିର୍ଦ୍ଦିଷ୍ଟ ରାଜ୍ୟଗୁଡ଼ିକରେ ଲାଗୁ ହେବ। ତେଣୁ ବ୍ୟାଙ୍କକୁ ଯିବା ପୂର୍ବରୁ ଆପଣଙ୍କ ସହର ପାଇଁ ଛୁଟି ତାଲିକା ନିଶ୍ଚିତ ଯାଞ୍ଚ କରନ୍ତୁ। ଏହି ରାଜ୍ୟଗୁଡ଼ିକରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ମିଜୋରାମରେ ବ୍ୟାଙ୍କଗୁଡ଼ିକ 6 ଜୁଲାଇ 2026ରେ ଏମ୍ହେଇପ୍ ଦିବସ, ମିଜୋ ହ୍ମେଇଛେ ଇନ୍ସୁଇଖାଉମ୍ ପଲ୍ ଡେ ଅବସରରେ ବନ୍ଦ ରହିବ। ଏହି ସମୟରେ ପଶ୍ଚିମବଙ୍ଗରେ ବ୍ୟାଙ୍କ ଶାଖାଗୁଡ଼ିକ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ 125ତମ ଜନ୍ମବାର୍ଷିକୀ ପାଳନ ପାଇଁ ଛୁଟି ପାଳନ କରିବେ। ଏହି ରାଜ୍ୟଗୁଡ଼ିକରେ ସମସ୍ତ ସରକାରୀ ଏବଂ ବେସରକାରୀ ବ୍ୟାଙ୍କ ଶାଖା ବନ୍ଦ ରହିବ। ସାରା ଦେଶରେ କ'ଣ ଛୁଟି ରହିବ ନା, 6 ଜୁଲାଇରେ ବ୍ୟାଙ୍କ ଛୁଟି ସାରା ଭାରତରେ ପ୍ରଯୁଜ୍ୟ ନୁହେଁ। ଦିଲ୍ଲୀ, ମୁମ୍ବାଇ, ନୋଏଡା, ଚେନ୍ନାଇ, ବେଙ୍ଗାଲୁରୁ, ଲକ୍ଷ୍ନୌ, ପାଟନା ଏବଂ ଅନ୍ୟାନ୍ୟ ଅଧିକାଂଶ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ସାଧାରଣ ସମୟରେ ଖୋଲା ରହିବ। ଏହି ଛୁଟି ନିର୍ଦ୍ଦିଷ୍ଟ ରାଜ୍ୟ ମଧ୍ୟରେ ସୀମିତ। ଅନଲାଇନ୍ ବ୍ୟାଙ୍କିଂ ପ୍ରଭାବିତ ହେବ ନାହିଁ। ବ୍ୟାଙ୍କ ଶାଖାଗୁଡ଼ିକ ବନ୍ଦ ରହିବା ସତ୍ତ୍ୱେ ଗ୍ରାହକମାନଙ୍କୁ ଡିଜିଟାଲ ବ୍ୟାଙ୍କିଂ ସେବାରେ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। UPI, internet banking, mobile banking, ATM ସେବା ଏବଂ କାର୍ଡ କାରବାର ପୂର୍ବପରି ଜାରି ରହିବ। ତେଣୁ ଟଙ୍କା ସ୍ଥାନାନ୍ତର, ବିଲ୍ ପୈଠ କିମ୍ବା ନଗଦ ଉଠାଣ ଭଳି କାର୍ଯ୍ୟକଳାପ ବିନା ବାଧାରେ କରାଯାଇପାରିବ।